ବାରବାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଇରଫାନ ପଠାନ ଏବଂ ହରଭଜନ ସିଂ ସଂଘର୍ଷ କରିବେ। ବାରବାଟୀ ଷ୍ଟାଡିୟମରେ ତିନୋଟି ମ୍ୟାଚ୍ ଆୟୋଜନ କରିବାକୁ କିମ୍ବଦନ୍ତୀ ଲିଗ୍ କ୍ରିକେଟ। ସେପ୍ଟେମ୍ବର 26, 27 ଏବଂ 29ରେ ଖେଳାଯିବାକୁ ଥିବା ମ୍ୟାଚ୍। ସେପ୍ଟେମ୍ବର 12, 2022। କିମ୍ବଦନ୍ତୀ ଲିଗ୍ କ୍ରିକେଟ ଆଜି ଘୋଷଣା କରିଛି ଯେ ବାରବାଟୀ ଷ୍ଟାଡିୟମରେ କଟକ 26 ସେପ୍ଟେମ୍ବରରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ କ୍ୟାପ୍ଟେନ୍ ଭିଲୱାରା କିଙ୍ଗସ୍ ଏବଂ ହରଭଜନ ସିଂ କ୍ୟାପ୍ଟେନ୍ ମହିପାଲ ଟାଇଗର୍ସ ଦ୍ୱିତୀୟ ସିଜନରେ ଭାଗ ନେବେ। କିମ୍ବଦନ୍ତୀ ଲିଗ୍ କ୍ରିକେଟର ଏହି ସିଜନ୍ 2 ଫ୍ରାଞ୍ଚାଇଜ୍ ଫର୍ମାଟ୍ରେ ଖେଳାଯାଏ ଏବଂ ଲିଗ୍ର ଚାରିଟି ଦଳ ଆଦାନୀ ଗ୍ରୁପ୍, ଜିଏମ୍ଆର୍ ଗ୍ରୁପ୍, ଏଲ୍ଏନ୍ଆଇ ଭିଲୱାରା ଏବଂ ମହିପାଲ ଗ୍ରୁପ୍ ଏମ୍ଇଏମ୍ଜିର ମାଲିକାନା। ଏହି ଟୁର୍ଣ୍ଣାମେଣ୍ଟରେ ମହମ୍ମଦ କୈଫ, ଜ୍ୟାକ୍ କଲିସ୍, ବୀରେନ୍ଦର ସେହୱାଗ, ଇରଫାନ ପଠାନ, ୟୁସୁଫ ପଠାନ, ମୁଟିଆ ମୁରଲୀଧରନ, ଆରପି ସିଂ, କ୍ରିସ୍ ଗେଲ୍, ଡାନିଏଲ ଭିଟୋରି ଏବଂ ମଣ୍ଟି ପାନେସରଙ୍କ ପରି 79ରୁ ଅଧିକ ଅବସରପ୍ରାପ୍ତ ଖେଳାଳି ଅଛନ୍ତି। ଲିଗ୍ ସମୟରେ ମୋଟ 16ଟି ମ୍ୟାଚ୍ କୋଲକାତା, ଲକ୍ଷ୍ନୌ, ଦିଲ୍ଲୀ, କଟକ ଏବଂ ଯୋଧପୁରରେ ଖେଳାଯିବ। କିମ୍ବଦନ୍ତୀ ଲିଗ୍ କ୍ରିକେଟର ସହ ପ୍ରତିଷ୍ଠାତା ତଥା ସିଇଓ ରମଣ ରାହେଜା କହିଛନ୍ତି, କଟକଠାରେ ନିଜ ପଡ଼ିଆରେ କିମ୍ବଦନ୍ତୀ ଲିଗ୍ କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିବାରୁ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଧନ୍ୟବାଦ ଅର୍ପଣ କରୁଛୁ। କିମ୍ବଦନ୍ତୀ ଲିଗ୍ କ୍ରିକେଟ ସିଜନ୍ 2ରେ ନିଜ ହୃଦୟସ୍ପର୍ଶୀ ଏବଂ ଅତ୍ୟଧିକ ଅଟେ। ଆମର ପାଞ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ଲିଗ୍ ଖେଳୁଥିବା 79ଟି କିମ୍ବଦନ୍ତୀ ଅଛି। ଲିଗ୍ ପ୍ରଶଂସକମାନଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ ଏବଂ ଆମେ ଆଶା କରୁଛୁ ସେଭଳି ଲିଗ୍ର ପୂର୍ବ ରେକର୍ଡଗୁଡ଼ିକ ଭାଙ୍ଗିବୁ। ରାଜ୍ୟ ସରକାର ଖୋଖୋ ଏବଂ ହକି କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଛନ୍ତି। ଏଠାରେ କିମ୍ବଦନ୍ତୀ ଲିଗ୍ ଅନୁଷ୍ଠିତ ହେବା ସହିତ ଯୁବକମାନେ ନିଶ୍ଚିତ ଭାବେ ଅଧିକରୁ ଅଧିକ କ୍ରୀଡ଼ା ଗ୍ରହଣ କରିବେ ବୋଲି ସେ କହିଛନ୍ତି। ବୀରେନ୍ଦରଙ୍କ ନେତୃତ୍ୱରେ ଭାରତୀୟ ମହାରାଜାଙ୍କ ମଧ୍ୟରେ 16 ସେପ୍ଟେମ୍ବରରେ ଏହି ଲିଗ୍ ଏକ ସ୍ୱତନ୍ତ୍ର ମ୍ୟାଚ୍ ସହିତ ଆରମ୍ଭ ହେବ। ସେହୱାଗ ଏବଂ ୱାର୍ଲଡ ଜଏଣ୍ଟ ଜ୍ୟାକ୍ କାଲିସଙ୍କ ନେତୃତ୍ୱରେ ମ୍ୟାଚ୍ର ଆୟ ଖୁସିଙ୍କୁ ଦିଆଯିବ। ଫାଉଣ୍ଡେସନ, ଯାହା ଶିକ୍ଷା ମାଧ୍ୟମରେ ଗାର୍ଲସ ବା ଝିଅମାନଙ୍କୁ ସଶକ୍ତ କରିବାରେ ସାହାଯ୍ୟ କରେ।
लेजेंड्स लीग क्रिकेट मैं कटक में सभी जनता को बताने के लिए आया हूँ यहाँ पर कि हम लोग लेजेंड्स लीग क्रिकेट को कटक में लेकर के आ रहे हैं। 26, 27 और 29 सितंबर को तीन बड़े मैचेस, इंटरनेशनल मैचेस यहाँ पर बाराबती स्टेडियम में खेले जाएंगे। इसमें चार टीम्स पार्टिसिपेट कर रही हैं। चार हमारे फ्रेंचाइज टीम्स, गुजरात जायंट जिसके की कैप्टन है वीरेंद्र सहवाग, इंडिया कैपिटल जिसके कैप्टन हैं गौतम गंभीर, मणिपाल टाइगर जिसके कप्तान हैं हरभजन सिंह और भीलवाड़ा किंग्स जिसके कप्तान हैं इरफान पठान। ये सब आएंगे और बड़े बड़े नाम जैसे Chris Gayle, Mitchell Johnson, Brett Lee, Shane Watson, Ross Taylor, ये सब बड़े नाम, मुरलीधरन, जैक कालिस, ये सब इस शहर में आ रहे हैं। और हम इन सब क्रिकेटर्स करीब अगर आपस में देखा जाए तो करीब 600 से ज़्यादा मिलियन, करीब 60 करोड़ इनके फॉलोअर्स हैं। इनको देखेंगे, वो पूरी स्टार स्पोर्ट्स पर इसका सीधा प्रसारण होगा।
ତ ଲିଜେଣ୍ଡ ଲିଗ୍ କ୍ରିକେଟ ଓଡ଼ିଶାରେ ଆସନ୍ତା 26, 27 ଏବଂ 29 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ହେବାକୁ ଯାଉଛି। ସାରା ପୃଥିବୀର ପାଖାପାଖି 80ରୁ ଉର୍ଦ୍ଧ୍ୱ ଯେଉଁମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟର ମାନେ ଆସିବେ, ସେମାନେ ଓଡ଼ିଶା ଏବଂ କଟକରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଗୋଟେ 3-4 ଦିନର ଗୋଟେ ମାହୋଲ ଆସିବ କ୍ରିକେଟ ପାଇଁ। ଆମେ ଯେଉଁ ପ୍ରମୋସନ୍ କରିବାକୁ କିଛି ଦିନ ପୂର୍ବରୁ ଦାୟିତ୍ୱ ନେଇଥିଲୁ, ଆପଣ ଦେଖିଥିବେ ଆଜାରୁଦ୍ଦିନ ଆଣି କଟକରେ ଏବଂ ଆପଣଙ୍କର ଖୋର୍ଦ୍ଧାରେ ଗୋଟେ ଏକାଡେମୀ କରୁଛୁ, ଯେଉଁଥିରେ କି ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ସୁଯୋଗ ଦେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ କ୍ରିକେଟକୁ ପ୍ରମୋସନ୍ କରିବା ପାଇଁ ବିଭିନ୍ନ ଆମର ଅଲଗା ଆକ୍ସନ୍ ମଧ୍ୟ ଅଛି। କିନ୍ତୁ ଇଏ ହେଉଛି ଗୋଟେ ମେଜର କାମ, ଯେଉଁଥିରେ କି ଲିଜେଣ୍ଡ କ୍ରିକେଟରମାନଙ୍କୁ ଆଣିକି ତିନୋଟି ମ୍ୟାଚ୍ କରାଇଲା ପରେ ଗୋଟେ କ୍ରିକେଟର ଗୋଟେ ମାହୋଲ କ୍ରିଏଟ୍ ହେବ। ଆପଣ ଦେଖିବେ 80 ଜଣ ଇଣ୍ଟରନ୍ୟାସନାଲ୍
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।